ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ଜୟ ସିଆ ରାମ। ଯେପରି ପ୍ରତିଦିନ ସୂର୍ଯ୍ୟଙ୍କର ଉଦୟ ହେବା ନିଶ୍ଚିତ ଅଟେ, ସେହିପରି ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ସଚ୍ଚୋଟ ହୃଦୟରେ କରିଥିବା ମନୋକାମନା ପୂରା ହେବା ନିଶ୍ଚିତ ଅଟେ। ମହତ୍ଵ ଏ କଥାର ନୁହେଁ କି ଆପଣଙ୍କ ମନୋକାମନା କ'ଣ ଅଟେ, ମହତ୍ଵ ଏହି କଥାର ଆପଣ ଯେଉଁ ମନୋକାମନା କରୁଛନ୍ତି ସେହି ମନୋକାମନା ପାଇଁ ଆପଣଙ୍କର ଭଗବାନ ପ୍ରତି କେତେ ଅଟୁଟ ବିଶ୍ୱାସ ଅଛି, ଆପଣଙ୍କ ଶ୍ରଦ୍ଧା କେତେ ସଚ୍ଚୋଟ ଅଟେ, ଆପଣଙ୍କ ଭିତରେ କେତେ ଧୈର୍ଯ୍ୟ ଅଛି। ଆପଣ ଆପଣଙ୍କ ପରିବାର ଖର୍ଚ୍ଚ ପାଇଁ ପ୍ରତିଦିନ କାମ କରିବାକୁ ପଡ଼ିଥାଏ, ସେହିପରି ଭକ୍ତିରେ ମଧ୍ୟ କାମ କରିବାକୁ ପଡ଼ିଥାଏ। ସେହି ହେଉଛି ନିରନ୍ତର ଭଗବାନଙ୍କୁ ଧ୍ୟାନ କରିବା ଓ ଭଗବାନଙ୍କ ସହିତ ବିଶ୍ୱାସ ରଖିବା। ଯେଉଁ ଲୋକଙ୍କ ମନୋକାମନା ପୂର୍ଣ୍ଣ ହୋଇନଥାଏ, ସେହି ବ୍ୟକ୍ତିର ସବୁଠାରୁ ବଡ଼ କାରଣ ହେଉଅଛି ଭଗବାନଙ୍କ ପାଇଁ ତାହାଙ୍କ ମନରେ ଅଟୁଟ ବିଶ୍ୱାସ ନଥାଏ ଏବଂ ଧୈର୍ଯ୍ୟ ମଧ୍ୟ ନଥାଏ। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ ଥାଏ, ଯିଏ ସଦାସର୍ବଦା ଧୈର୍ଯ୍ୟ ରଖିଥାଏ କି ହୋଇପାରେ କିଛି ସମୟ ଲାଗିବ, କିନ୍ତୁ ତାହାର ମନୋକାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। ଏହିଭଳି ଭକ୍ତର ଭଗବାନ ତାଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ପ୍ରଥମ ସଂକେତ, ଯେବେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଥାଏ, ତେବେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବହୁତ ଅଧିକା ବଢ଼ିଯାଇଥାଏ। ଏତେ ବିଶ୍ୱାସ ହୋଇପାରେ ପ୍ରଥମରୁ କେବେ ନଥିଲା। ଆପଣଙ୍କ ମନ ବହୁତ ସକାରାତ୍ମକ ହୋଇଥାଏ। ଆପଣଙ୍କ ମନ ଭଗବାନ ପ୍ରତି ଆକୃଷ୍ଟ ହୋଇଥାଏ। ଆପଣଙ୍କୁ ବାରମ୍ବାର ଏହା ଅନୁଭବ ହୋଇଥାଏ କି ଆପଣଙ୍କ ସାଥିରେ ବହୁତ କିଛି ଭଲ ହେବାକୁ ଯାଉଅଛି। ଆପଣଙ୍କ ମନ ବାରମ୍ବାର ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଥାଏ। ତାହାଙ୍କର ପୂଜା କରିବା ପାଇଁ ମନ ହୋଇଥାଏ। ତାହାଙ୍କୁ ଦେଖିବା ପାଇଁ ଇଚ୍ଛା ହୋଇଥାଏ। ମନରେ କେବଳ ଏହି କଥା ଆସିଥାଏ, ମୋତେ ମୋର ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋର କଥା ନିଶ୍ଚୟ ଶୁଣିବେ। ଯେବେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଅଧିକା ବଢ଼ିବାକୁ ଲାଗିଥାଏ, ତେବେ ବୁଝି ନିଅନ୍ତୁ କି ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣ ଆପଣଙ୍କ ସାଥିରେ ଗୋଟିଏ ସକାରାତ୍ମକ ଉର୍ଜା ଅନୁଭବ କରୁଅଛନ୍ତି। ଯେପରି ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି ଏବଂ ଆମକୁ ଅନୁଭବ ହୋଇଥାଏ କି ଆମର ଭଲ ସମୟ ଶୀଘ୍ର ଆସୁଅଛି, ସେହିପରି ଯେବେ ଆପଣଙ୍କର କୌଣସି ମନୋକାମନା ପୂର୍ଣ୍ଣ ହେବାକୁ ଯାଉଅଛି, ତେବେ ଆପଣଙ୍କ ମନରେ ବିଚାର ଆସିଥାଏ କି ମୁଁ ଯାହା ଚାହୁଁଅଛି ତାହା ଜଲ୍ଦି ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କ ଭିତରେ ସକାରାତ୍ମକ ବୃଦ୍ଧି ପାଇଥାଏ ଓ ଆପଣଙ୍କ ନକାରାତ୍ମକ କ୍ଷୟ ହେବାକୁ ଲାଗିଥାଏ। ଆପଣ କେବଳ ଭଲ ଓ ସକାରାତ୍ମକ ଭାବୁଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ସାଥିରେ କେବଳ ଗୋଟିଏ ସକାରାତ୍ମକର ଉର୍ଜାରେ ଅନୁଭବ ହୋଇଥାଏ, ଯାହା ସର୍ବଶେଷ ଓ ମହତ୍ତ୍ୱପୂର୍ଣ୍ଣ ସଂକେତ ଅଟେ। ସେ ଏହା କି ଆପଣଙ୍କର ଯେଉଁ ମନୋକାମନା ଅଛି, ସେହି ମାର୍ଗରେ ଯେଉଁ ବାଧା ଅଛି ତାହା ଦୂର ହେବାକୁ ଲାଗିଥାଏ। କେବେ କେବେ ଆମର ମନୋକାମନା ଏଥିପାଇଁ ପୂର୍ଣ୍ଣ ହୋଇନଥାଏ ବା ତାହା ପୂର୍ଣ୍ଣ ହେବାକୁ ବହୁତ ସମୟ ଲାଗିଥାଏ, କାରଣ ଆମର ଜୀବନରେ ବାଧା ଏପରି ଆସିଥାଏ ଯାହା ଆମେ ମାଗିଲେ ତାହା ମିଳିପାରେ ନାହିଁ। ଯେବେ ଆପଣଙ୍କ ମନୋକାମନା ମାର୍ଗରେ କୌଣସି ବାଧା ନଥାଏ ଏବଂ ଭଗବାନଙ୍କ କୃପା ଆପଣଙ୍କ ଉପରେ ହୋଇଯାଇଥାଏ, ତେବେ ଆପଣଙ୍କ ମନୋକାମନା ଆପେ ଆପେ ପୂର୍ଣ୍ଣ ହୋଇଯାଇଥାଏ। ଯଦି ଆପଣଙ୍କୁ ଏହି ତିନୋଟି ସଂକେତ ମିଳିଥାଏ, ତେବେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ତାଙ୍କ କୃପାରୁ ତୁମର ମନୋକାମନା ପୂର୍ଣ୍ଣ ହେବାକୁ ଯାଉଅଛି।